ଆଜିଠାରୁ ଆମର ଏହି ପବିତ୍ର ସ୍ଥାନ ଆଦି ଶକ୍ତିପୀଠ ମା ତାରାତାରିଣୀ ପୀଠରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଜନମଙ୍ଗଳକାରୀ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆଜି ଶୁଭାରମ୍ଭ କରାଗଲା। ମାଆଙ୍କ ଏ ପବିତ୍ର ପୀଠରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 201 ଜଣ କନ୍ୟାଙ୍କର ବିବାହ ବର୍ତ୍ତମାନ ସମ୍ପନ୍ନ ହେବା ପାଇଁ ଯାଉଛି। ଏହି ଯୋଜନା ମୁଖ୍ୟତଃ ଗରିବ ପରିବାରଙ୍କ ଉପରେ ବିବାହର ଆର୍ଥିକ ଯେଉଁ ଭାର ପଡ଼େ ତାକୁ କିଭଳି ଭାବରେ କମାଯାଇପାରିବ, ବିଧବାମାନଙ୍କର ମଧ୍ୟ ପୁନର୍ବିବାହ କରାଯାଇପାରିବ ଏବଂ ଝିଅମାନଙ୍କୁ ସାମାଜିକ ସୁରକ୍ଷା ସହିତ ଉପଯୁକ୍ତ ସମ୍ମାନ କିଭଳି ଭାବରେ ତାଙ୍କ ପାଖକୁ ଆସିପାରିବ, ଆଉ ସେଥିପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଯୋଜନାରେ ଯେଉଁମାନେ ସାମିଲ ହେବେ, ବିଶେଷ କରିକି ଝିଅମାନଙ୍କର ବୟସ 18 ବର୍ଷରୁ 35 ବର୍ଷ ଏବଂ ପୁଅମାନଙ୍କର ବୟସ 21 ବର୍ଷରୁ 35 ବର୍ଷ ଭିତରେ ହେଇଥିବା କଥା ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବାର ଆବଶ୍ୟକତା ଅଛି। ଏ ଯୋଜନାରେ କିଭଳି ଭାବରେ ଏଥିରେ ପ୍ରଥମ ବିବାହକୁ ମୁଖ୍ୟତଃ ପ୍ରାଥମିକତା ଦିଆଯାଉଛି ଏବଂ ଆବଶ୍ୟକ ସ୍ଥଳେ ଇଏ ବିଧବା ପୁନର୍ବିବାହ ମଧ୍ୟ କରାଯିବାର ଯୋଜନା ଭିତରେ ସାମିଲ କରାଯାଇଛି। ଆଉ ଇଏ ଯୋଜନା ଆସନ୍ତା ଇଏ 25-26ରୁ ଆରମ୍ଭ ହେଇଛି ଏବଂ ଆସନ୍ତା ଇଏ 29-30 ମସିହା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। ସେଥିପାଇଁ ଆମେ ଇଏ ପ୍ରତିବର୍ଷର ବଜେଟ୍ ଆମେ 59 କୋଟି ଟଙ୍କା ରଖିଛୁ। ଆଗାମୀ ଦିନରେ ଯେଉଁ ଅନୁସାରେ ଲୋକଙ୍କର ଆଗ୍ରହ ବଢ଼ିବ ଏଭଳି ସାମୂହିକ ବିବାହ, ଗଣବିବାହ କରିବା ପାଇଁ ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ, ସେଇ ଅନୁସାରେ ଲୋକଙ୍କର ଯେଉଁ ଆଗ୍ରହ ଯେଉଁ ଅନୁସାରେ ବଢ଼ିବ, ଦରଖାସ୍ତ ଯେଉଁ ଅନୁସାରେ ଆସିବ, ସେଇ ଆଧାରରେ ବଜେଟ୍ରେ କୌଣସି ପ୍ରକାରର କମ୍ ରହିବ ନାହିଁ। ଆବଶ୍ୟକ ଅନୁସାରେ ବଜେଟ୍କୁ ବୃଦ୍ଧି ମଧ୍ୟ କରାଯାଇପାରିବ। ଏଥିରେ ପ୍ରାଥମିକ ସ୍ତରରେ ଯେଉଁ ଯୋଜନା ରଖାଯାଇଛି, ଗୋଟିଏ କନ୍ୟା ବିବାହ ପାଇଁ 60,000 ଟଙ୍କାର ଆର୍ଥିକ ସହାୟତାର ଇଏ ପ୍ୟାକେଜ୍ ଅଛି। ସେଥିରେ 45,000 ଟଙ୍କା ସିଧାସଳଖ ଭାବରେ କନ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏ ଅର୍ଥ ଆବଣ୍ଟନ କରାଯିବ ଏବଂ ବାକି 15,000 ଟଙ୍କା ଯାହାକି ଯେଉଁ ସରକାର ଯେଉଁ ପ୍ରତିଷ୍ଠାନ ବା ଅନୁଷ୍ଠାନ ଦ୍ୱାରା ବା NGO ଦ୍ୱାରା ଇଏ ଯେଉଁ ଗଣବିବାହ କାର୍ଯ୍ୟକ୍ରମକୁ ସମସ୍ତ ପ୍ରକାରର ଆବଶ୍ୟକ ବ୍ୟବସ୍ଥା ଅନୁସାରେ କରେଇବେ, ସେଥିପାଇଁ ସେ 15,000 ଟଙ୍କା ଲେଖାଏଁ ଗୋଟିଏ କନ୍ୟା ପିଛା 15,000 ଟଙ୍କା ହିସାବରେ ଯେତେ କନ୍ୟା ଏଠି ଥିବେ ସେଇ ଅନୁସାରେ ସେତିକି ହିସାବରେ ସେ ଅର୍ଥ ତାଙ୍କ ପାଖକୁ ସରକାରଙ୍କ ତରଫରୁ ଇଏ ସିଧାସଳଖ ଭାବରେ ଯିବ। ଏଥିରେ ମୁଖ୍ୟତଃ ଯୌତୁକ ପ୍ରଥାକୁ ଏଥିରେ ନିବାରଣ କରାଯାଉଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏଇ ଯେଉଁ କାର୍ଯ୍ୟକାରୀ କରାଯାଉଛି ବିଭିନ୍ନ ପ୍ରକାରର ଯୋଜନା, ତା ଭିତରେ ସର୍ବଶ୍ରେଷ୍ଠ ଯୋଜନା ସୁଭଦ୍ରା ଯୋଜନା ଏବଂ ଆଜି ଏଥିରେ ଯୋଡ଼ାଗଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଏ ଯୋଜନା। ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ମହିଳାମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, କିଭଳି ଭାବରେ ତାଙ୍କର ସଶକ୍ତିକରଣ କରାଯାଇପାରିବ, ଆଉ ସେ ଦିଗରୁ ସେମାନଙ୍କର ମଧ୍ୟ କିଭଳି ଭାବରେ ତାଙ୍କର ଆତ୍ମସମ୍ମାନ ବଢ଼ିବ, ଆଉ ସେଥିପାଇଁ ସରକାର ଆଜି ସେଇ କନ୍ୟାମାନଙ୍କର ସହିତ ଛିଡ଼ା ହେଇଛନ୍ତି। ଆଗାମୀ ଦିନରେ ସେମାନଙ୍କର ସୁରକ୍ଷା ସହିତ, ସମ୍ମାନର ସହିତ ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣ କିଭଳି ଭାବରେ ସେମାନେ ସମାଜରେ ସ୍ୱାବଲମ୍ବନଶୀଳ ହୋଇପାରିବେ, ମହିଳା ସଶକ୍ତିକରଣ ଏ ଯୋଜନାରେ ସେମାନଙ୍କର ଭାଗିଦାରୀ ଯେଭଳି ଭାବରେ ବଢ଼ୁଛି, ସେମାନଙ୍କର ଦାୟିତ୍ୱ ଯେଭଳି ଭାବରେ ବଢ଼ୁଛି, ଆର୍ଥିକ ଆୟ ଯେମିତି ଭାବରେ ବଢ଼ୁଛି, ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମ ସମସ୍ତ କନ୍ୟାମାନେ ସୁରକ୍ଷିତ ରହିବା ସହିତ ଆତ୍ମସମ୍ମାନର ସହିତ ସେମାନେ ଆଗକୁ ବଢ଼ିବେ ଏବଂ ନିଶ୍ଚିତ ଭାବରେ ସେମାନେ ଜୀବନରେ ତାଙ୍କର ଯେଉଁ ଇଚ୍ଛା ଥିବ ତାହା ନିଶ୍ଚିତ ଭାବରେ ସେମାନେ ପୂରଣ କରିପାରିବେ। ଆଉ ଏ ଆଦିଶକ୍ତି ପୀଠରେ ମା ତାରାତାରିଣୀ ତାଙ୍କୁ ଆଶୀର୍ବାଦ କରି ନିଶ୍ଚିତ ଭାବରେ ଯେଉଁ ଆମର ନବଦମ୍ପତି ସେମାନଙ୍କର ଯେଉଁ ଆଜି ଏଠି ବିବାହ ସମ୍ପନ୍ନ ଚାଲିଛି, ନିଶ୍ଚିତ ଭାବରେ ତାଙ୍କୁ ଆଶୀର୍ବାଦ ସେ କରନ୍ତୁ, ତାଙ୍କର ସୁଖମୟ ଜୀବନ ରହୁ ଏବଂ ନିଶ୍ଚିତ ଭାବରେ ସେମାନେ ସୁଖୀରେ ରହିବେ।